ସଂକୀର୍ତ୍ତନ ଉଦଯାପିତ। ପୁରୀ ଜିଲ୍ଲାର ସୀମାନ୍ତ ରାମଲେଙ୍କା ସାନ ସାହିରେ ମହିଳା ସଂକୀର୍ତ୍ତନ ଉଦଯାପିତ। ବିଦଗ୍ଧ କଳା ସଂକୀର୍ତ୍ତନ ମହାପ୍ରଭୁ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିବା ପରଠାରୁ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ଲାଭ କରି ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗିଠାରୁ ସନ୍ଧ୍ୟା ସମୟରେ ଗ୍ରାମ ପରିକ୍ରମାରେ ହରେ ନାମ ସାଙ୍ଗକୁ ସଂକୀର୍ତ୍ତନର ମୃଦଙ୍ଗ ଝାଞ୍ଜର ଶବ୍ଦରେ ଗାଁ ଦାଣ୍ଡ ପ୍ରକମ୍ପିତ ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ବେଳେ ଭାଇଚାରାର ଭାବ ସୃଷ୍ଟି ହୁଏ। କିନ୍ତୁ ଏବେ ଶୁଭୁନାହିଁ ସେହି ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ଟୁଙ୍ଗିରେ ଭାଗବତ, କି ଶୁଭୁନାହିଁ ଦାଣ୍ଡରେ ଶ୍ରୀ ଚୈତନ୍ୟଙ୍କ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର। କେବଳ ମହାମନ୍ତ୍ର ଶୁଭୁଛି ଶେଷ ସମୟ ବାହକଙ୍କ କଣ୍ଠରୁ କିଛି ସମୟ। ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ବିଲୁପ୍ତ ହେବାକୁ ବସିଲାଣି ନାମ ସଂକୀର୍ତ୍ତନ ଓ କେଉଁଠି କେମିତି ସୁପ୍ତ ଅବସ୍ଥାରେ ଅଛି ନାମ ସଂକୀର୍ତ୍ତନ। ଠିକ୍ ସେମିତି ସୁପ୍ତ ଅବସ୍ଥାରେ ଥିବା ରାମଲେଙ୍କା ସାନ ସାହିର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ବିଦଗ୍ଧ କଳା ସଂକୀର୍ତ୍ତନକୁ ଉଜ୍ଜୀବିତ କରି ଭାଗବତ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିବା ସହ ଆଧ୍ୟାତ୍ମିକ ଚିନ୍ତା ଚେତନା ସମସ୍ତଙ୍କ ମନରେ ଜାଗ୍ରତ କରିପାରିବେ। ଏହାର ପ୍ରଭାବରେ ପାରିକୁଦ ମାଲୁଦ ଅଞ୍ଚଳବାସୀଙ୍କ ଭକ୍ତିଭାବ ଓ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ ବୋଲି ବୁଦ୍ଧିଜୀବୀ ଓ ଗୁରୁଜନମାନେ ମତ ଦେଇଛନ୍ତି।
ମୁଁ ଗୋଟେ ସଂକୀର୍ତ୍ତନ ଗାଏ, ମୁଁ ଜଣେ ସଂକୀର୍ତ୍ତନ ଗାଏ।
ଆଜ୍ଞା, ବିଦଗ୍ଧ କଳା ହେଉଛି ସଂକୀର୍ତ୍ତନ।
ଆଜ୍ଞା।
ଏଟା ବହୁତ ପୁରାତନ ପରମ୍ପରା।
ପୁରାତନ।
କିନ୍ତୁ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ।
ଲୋପ ପାଇକି ଯାଉଛି। ମୁଁ ଆଜି ବହୁତ ଖୁସି।
ବର୍ତ୍ତମାନ ଉଜ୍ଜୀବିତ କରୁଛନ୍ତି ଆମର ରାମଲଙ୍କା।
ବହୁତ ଖୁସି ଆଜ୍ଞା। ମୁଁ ସେମାନଙ୍କର ଯୋଉ ଆଗ୍ରହ, ଯୋଉ ପ୍ରତିଷ୍ଠା, ହରିନାମ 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 ଏବ କେବଳମ କୌଳମ ନାସ୍ତାବ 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 ଗତିର, ଏଇ ଚାରିଟି ଅକ୍ଷରକୁ ସେମାନେ ଯୋଉ ଆଗ୍ରହର ସହିତ, ଧୈର୍ଯ୍ୟର ସହିତ ପ୍ରତିଷ୍ଠା କରି ରଖିଛନ୍ତି, ଆଗ୍ରହ ସହିତ ବାହାର କରିଛନ୍ତି, ମୁଁ ମା ମାଉସୀମାନଙ୍କୁ ନିବେଦନ କରୁଛି, ସବୁଦିନ ପାଇଁ ଆଗ୍ରହ ସହିତ ସେମାନେ
ଆପଣ କ'ଣ ଅଛନ୍ତି ଏଇ ଦଳରେ? କ'ଣ କ'ଣ ସବୁ ମାନେ ଆଧ୍ୟାତ୍ମିକ ବିଷୟରେ କ'ଣ ସବୁ ଇଏରେ ମାନେ ଗାଇବେନି ସେ ନିଷ୍ପତ୍ତି ନେଇଛନ୍ତି?
ଗୀତ ଗାଉଛୁ, ନାମ ନେବୁ।
ଆପଣଙ୍କ ଗୋଷ୍ଠୀ କେତେ ଜଣ ଅଛନ୍ତି?
13 ଜଣ।
କେତେ ଦିନ ହେଲା ଏ ସଂକୀର୍ତ୍ତନ ଆରମ୍ଭ କଲେ?
କଣ୍ଟିନ୍ୟୁ 5 ମାସ ହେଲା ଚାଲିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ରଖୁଛୁ ଆହୁରି ଆଗକୁ ବଢ଼ି ଚାଲିବ, ଭଗବାନଙ୍କ ନାମ ନେବୁ।
ବଞ୍ଚେଇ ରଖିବା ପାଇଁ ଚାହୁଁଛୁ।
ଧନ୍ୟବାଦ। ରାମଲଙ୍କା ପଞ୍ଚାୟତ ରାମଲଙ୍କା ଗାଁର କିଛି ମହିଳା ଏକତ୍ରିତ ହେଇକି ବର୍ତ୍ତମାନ ତାକୁ ପୁନର୍ଜୀବିତ କରିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏଇ ବିଷୟରେ, ଯେହେତୁ ଆମ ଗାଁରେ ବହୁତ କଳା ଏଇ ବିଷୟରେ, ମାନେ ପାଲା ହଉ କି ଆମର ସଂକୀର୍ତ୍ତନ ହଉ, ବହୁତ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଲୋପ ପାଇଯାଉଛି। ଯେହେତୁ ଆମର ମହିଳାମାନେ ଏ କଳାକୁ ପୁନରୁଦ୍ଧାର କରି ଭବିଷ୍ୟତରେ ତାକୁ ଆହୁରି ଉନ୍ନତ କରନ୍ତୁ ବୋଲି ମୁଁ ବହୁତ ଆଶା କରୁଛି ଏବଂ ଯାଇକି ବାହାରୁ ଯାଇକି କେମିତି ସେମାନେ ତାଙ୍କର ପରିଚୟ ସୃଷ୍ଟି କରନ୍ତୁ, ଏ କଳା ବଞ୍ଚିକି ରହୁ, ଏତିକି ମୁଁ ସଦସ୍ୟଙ୍କୁ।
ଖୁସି ଲାଗୁଛି। ଯେଉଁ ଆମର ସାନ ସାହିରେ ଅତ୍ୟନ୍ତ ପରିତାପର ବିଷୟ, କହିବାକୁ ବି ଲାଜ ଲାଗୁଛି। ଆମର ଗୋଟେ କୌଣସି ଛୋଟକାଟିଆ ଫଙ୍କସନ୍ ହେଲେ ମାନେ ସଂକୀର୍ତ୍ତନ କିଛି ନଥିଲା ଆମ ସାହିରେ। ସେଇଟା ଭାରି ଦୁଃଖର ବିଷୟ। ଆମ ପିଲାଙ୍କର ସ୍ୱର୍ଣ୍ଣକ୍ଷେତ୍ର କି କୌଣସି ପ୍ରକାର ହେଲେ ସେ ସାହିରେ ଗୋଟେ ସଂକୀର୍ତ୍ତନ କିଛି ନଥିଲା। ଯେଉଁ ଆମର ମା ମାନେ, ଆମର ସରକାରଙ୍କର ଯେଉଁ ନବପ୍ରୟାସ ମହିଳା ଶକ୍ତି ସଶକ୍ତିକରଣ ଯୋଗୁଁ ଆଜି ମା ମାନେ ହାଣ୍ଡିଶାଳରୁ ବାହାରିକି ଏଠିକି ଆସିଛନ୍ତି। ଆସିକି ଏତେ ବଡ଼ ପ୍ରୟାସ କରିଛନ୍ତି, ରାଜଦାଣ୍ଡରେ ଆସିକି ଠିଆ ହେଇଛନ୍ତି। ଦରକାର ପଡ଼ିଲେ ବି ବିଭିନ୍ନ ଗାଁକୁ, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇପାରନ୍ତି। ତାର ପ୍ରସାରଣ କରିବା ପାଇଁ ମୁଁ ମୋ ପିରିୟଡ଼ରେ ଚେଷ୍ଟା କରିବି। ଆଉ ଯେକୌଣସି ସରକାରୀ ସଂସ୍ଥାରୁ ସଂକୀର୍ତ୍ତନ ପାଇଁ କୌଣସି ପ୍ରକାର ଅର୍ଥ ପ୍ରାପ୍ତି କେମିତି ହଉ, ତାଙ୍କେ ଏବେ ସବୁ ନିଜ ହାତରୁ ବହୁ ଅର୍ଥ ବାଧକ ସତ୍ତ୍ୱେ ସେମାନେ ପ୍ରାୟ ମୁଣ୍ଡ ପିଛା ପ୍ରାୟ 7-8 ହଜାର ଲେଖାଏଁ ଦେଇଛନ୍ତି। ତାଙ୍କର ବି ସମସ୍ତଙ୍କର ବି ଆର୍ଥିକ ସହାୟତା ଭଲ ନାହିଁ। ତେଣୁକରି ସରକାର ତରଫରୁ ଯାହା ବି ସହାୟତା ବାହାରିବ, ମୁଁ ଚେଷ୍ଟା କରିବି ଆମର ବଜରଙ୍ଗୀ ଦଳ ସଂକୀର୍ତ୍ତନ ପାଇଁ ନିଶ୍ଚିତ ଭାବେ ଗ୍ରାଣ୍ଟ କରିବା ପାଇଁ ମୋର ଇଚ୍ଛା ଅଛି।
ବିଶ୍ୱାଳ, ରାମଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ।
ବିଦଗ୍ଧ କଳା ହେଉଛି ସଂକୀର୍ତ୍ତନ। ଇଏ ବହୁ ପୁରାତନ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋପ ହେଇଥିଲା ମଧ୍ୟ ବର୍ତ୍ତମାନ ଉଜ୍ଜୀବିତ କରୁଛନ୍ତି ଆମର ରାମଲଙ୍କା ପଞ୍ଚାୟତ ସାନସାହିର ମହିଳାମାନେ। ଏହି ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଯେତେବେଳେ ସୃଷ୍ଟିର ସର୍ଜନା ହେଲା, ସତ୍ୟ, ତ୍ରେତୟା, ଦ୍ୱାପର, ବର୍ତ୍ତମାନ ଆସିଲା କଳି।
ସତ୍ୟରେ ଥିଲେ ତପି। ତପି ମାନେ ତପସ୍ୟା କରିକି ତପି ବଳରେ ଭଗବାନଙ୍କୁ ପାଇପାରୁଥିଲେ। ତ୍ରେତୟା ଗଲା, ସତ୍ୟ ଗଲା, ତ୍ରେତୟା, ତ୍ରେତୟାରେ କପି, ସେମାନେ ମଧ୍ୟ ପ୍ରଭୁଙ୍କର କର୍ମ କରିକି ସେ ମଧ୍ୟ କରିଲେ। ଦ୍ୱାପରରେ ଗୋପୀ, ଗୋପୀମାନେ ମଧ୍ୟ ଏଭଳି ପ୍ରଭୁଙ୍କର ନିୟମ। କିନ୍ତୁ କଳି ଯୁଗରେ କିଛି ନାହିଁ, ସବୁରେ କେବଳ ରହିଛି ରାମ ନାମ। ଏଇ ରାମ ନାମ ହିଁ ସତ୍ୟ। ଆମେ ଯେତେବେଳେ ସବାଧାରରେ କହୁଛେ ଯେ ରାମ ନାମ ସତ୍ୟ, ଦୁନିଆରେ ଆଉ କିଛି ନାହିଁ, ଆଉ ସବୁ ମିଛ ମାୟା ସଂସାର। ଏଇ ମିଛ ମାୟା ସଂସାର କ୍ଷଣିକ ମାତ୍ର। ଯେତେବେଳେ ତରିବାକୁ ମଣିଷ ଚାହେଁ, ସେତେବେଳେ କେବଳ ମଣିଷ ଏଇ ରାମ ନାମ ଦ୍ୱାରା ହିଁ ଚଳିଥାଏ। ରାମ ନାମ ବିଷୟରେ ମୁଁ ଟିକେ କହିବି। ଏ ଗ୍ରାମରେ ଯଦିଓ ପୂର୍ବ ପରମ୍ପରା ଅନୁସାରେ ରାମ ନାମର ପ୍ରଚଳନ ଥିଲା, ପାଇକର ପ୍ରଚଳନ ଥିଲା, ସଂକୀର୍ତ୍ତନର ପ୍ରଚଳନ ଥିଲା, ବର୍ତ୍ତମାନ ଏ ଯୁଗରେ ତାର କେତେକ ବିଲୁପ୍ତ ପ୍ରାୟ ହେଇଗଲାଣି। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଆମ ଗ୍ରାମରେ ଏଇ ଝିଅମାନେ ଏକତ୍ରିତ ହେଇକି ଯେତେବେଳେ ସେ ଚାହିଁଲେ ଯେ ଆମେ କଳାଟାକୁ କିଛି ବଞ୍ଚେଇକିରି ରଖିବା, ଭଲ କଥା। ଆମକୁ ମଧ୍ୟ କେତେ ପରାମର୍ଶ ନେଲା। ଆମେ କହିଲେ ଭଲ, ଯେଉଁଟା ବୁଡ଼ି ଯାଉଥିବା କଳା ତାକୁ ଆମେ ଯଦି ଉଜ୍ଜୀବିତ କରିପାରିବା, ତେବେ ଆମେ ଭଲ ହେବ, ଆମର ବି ଉପକାରରେ ଲାଗିବ, ତା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତିରେ ଆମେ କାମ ଲଗାଇ ପାରିବା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୁ ଗୁଣାତୀତ ରୂପରୁ ବର୍ଜିତ। ଗୁ ଅର୍ଥ ହେଉଛି ଅନ୍ଧାର। ଅନ୍ଧାରରୁ ଯେଉଁ ଗୁରୁ ଆଲୋକ ପଥ ଦେଖେଇ ପାରେ, ସେ ହିଁ ହେଉଛନ୍ତି ଗୁରୁ। ଆଜି ଏହି କଳାର କଳା ଅତି ଶୀର୍ଷରେ। କଳା କ ଯୁକ୍ତ ଆଳା, କ ଅର୍ଥ ମସ୍ତକ। ଏହି ମସ୍ତକରେ ଆଳା କରାଯାଇଛି। ଆଜି ଆମର ଏଇ ପିଲାମାନେ ଆଜି ନାମ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି। ଏଇ କଳା ଆମ ଗାଁ ତ ହେଲା ଗୋଟେ ରାମଲଙ୍କା, ବଡ଼ ସାହି ଆଉ ସାନ ସାହି ଭିତରେ କଳା ସବୁବେଳେ ପରିପୂର୍ଣ୍ଣ ହେଇଥାଏ। ଏ କ୍ରମ ଅନୁସାରେ ଏ କଳା ଲିଭି ଯାଇଛି, କଳା ଲିଭିଛି। ତେଣୁ ସେ ସାର୍ଙ୍କୁ ଡାକି ଆଣିକି ପିଲାମାନେ ଶିକ୍ଷା କରୁଛନ୍ତି, ଏଇଟା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ କଳା ଆମ ଓଡ଼ିଶାର ମୌଳିକ ସଂସ୍କୃତି, ସାହିତ୍ୟ ବା ବିଦଗ୍ଧ କଳା। ଏହି କଳାକୁ ଆମ୍ଭେମାନେ କ୍ଷୁଦ୍ର କଳାକାର ହିସାବରେ ଆଜି ପିଲାମାନେ ଆମର ରଙ୍ଗୀନ ପୋଷାକ ଖଣ୍ଡେ ଖଣ୍ଡେ ପରିଧାନ କରି କଳା ପରିବେଷଣ କରିବା ପାଇଁ ପ୍ରଭୁଙ୍କ ଦରବାରରେ ଦଣ୍ଡାୟମାନ ହୋଇଛନ୍ତି। କଳା ଏକ ମହାନ। ସେଥିଯୋଗେ ଆମର ନାମ ଯେତେବେଳେ ଉତ୍ପତ୍ତି ହେଲା, କେଉଁଠୁ ହେଲା ନା ନଦିଆ ନବଦ୍ୱୀପରୁ। କଲା ସତ୍ୟ ଯୁଗେ ହରେ, ତ୍ରେତାରେ ରାମ, ଦ୍ୱାପର ଯୁଗରେ ଅଟନ୍ତି ଶ୍ୟାମ। ଯେ ହରେ ସେ ରାମ, ସେ କୃଷ୍ଣଚନ୍ଦ୍ର, ସେଇ ପ୍ରଭୁ ନାମ ଚୈତନ୍ୟ ଚନ୍ଦ୍ର। ସେ ତିନି ଯୁଗ ଯାକ ଠାକୁରଙ୍କର ପ୍ରତୀକ ଧାରଣ କରି କଳି ଯୁଗରେ ଚୈତନ୍ୟ ଅବତାର ରୂପରେ ଅବତୀର୍ଣ୍ଣ କରିଛନ୍ତି ଏହି ଧରାଧାମକୁ, ଆଜି ଏଇ ପାପୀ ପାଷାଣ୍ଡମାନଙ୍କୁ ତାରିବା ପାଇଁ। କୋଉଥିରେ ତାଙ୍କର ଅସ୍ତ୍ର ହେଲା ନାମ। ସେଇ ଯେଉଁ ତିନି ଯୁଗ ଯାକ ନାମକୁ ତାକୁ ସ୍ମରଣ କରି କଳି ଯୁଗରେ ପ୍ରଭୁ ବିରାଜମାନ କରିଛନ୍ତି। ଆଜି ସେଇ କଳା, ସେଇ ଚୈତନ୍ୟ ମହାପ୍ରଭୁ ତାଙ୍କମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।